ଆସନ୍ତା ସେପ୍ଟେମ୍ବର 6ରେ ରାଜ୍ୟ କୁଡ଼ୁମୀ ସେନା ପାଳିବ କଳା ଦିବସ। ଏନେଇ ସୋମବାର ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡ କରଞ୍ଜିଆ ବାଉନଶାଳା ନିକଟରେ ଦଳର ସଭାପତି ଯୌମନି ମହାନ୍ତଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ କରାଯାଇଛି। ସୂଚନାରୁ ପ୍ରକାଶ ଯେ 1956 ମସିହା ସେପ୍ଟେମ୍ବର 6 ତାରିଖରେ କେନ୍ଦ୍ର ସରକାର କୁଡ଼ୁମୀ ଜାତିକୁ କୌଣସି କାରଣ ନ ଦର୍ଶାଇ ଏସ୍ଟି ତାଲିକାରୁ ବାଦ୍ ଦେଇଥିଲେ। ଏଥିଯୋଗୁଁ ସେପ୍ଟେମ୍ବର 6 ତାରିଖକୁ ରାଜ୍ୟ କୁଡ଼ୁମୀ ସେନା କଳା ଦିବସ ଭାବେ ପାଳନ କରିବା ପାଇଁ ସୋମବାର ଏକ ବୈଠକ ଡାକିଥିଲେ। ଏହି ବୈଠକରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଜିଲ୍ଲା ସଭାପତି, ସମ୍ପାଦକମାନେ କରଞ୍ଜିଆ ବାଉନଶାଳାରେ ଏକଜୁଟ ହୋଇଥିଲେ। ଏଥିସହ ରାଜ୍ୟର ସମସ୍ତ କୁଡ଼ୁମୀ ଜାତି ଆସନ୍ତା 6 ତାରିଖ ଦିନ ବ୍ଲକ ମୁଖ୍ୟାଳୟରୁ ଦିଲ୍ଲୀ ଦରବାରରେ ନିଜ ଜାତିଙ୍କ ପାଇଁ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏହି ଦିନକୁ କଳା ଦିବସ ରୂପେ ପାଳନ କରିବ। ସେହିପରି ଯେତେ ଦିନ ପର୍ଯ୍ୟନ୍ତ କୁଡ଼ୁମୀ ଜାତିକୁ ପୁନଃ ଏସ୍ଟି ତାଲିକାଭୁକ୍ତ କରାନଯାଇଛି, ସେ ପର୍ଯ୍ୟନ୍ତ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ରାଜ୍ୟ ସଭାପତି ଯୌମନି ମହାନ୍ତ ଆହ୍ୱାନ ଦେଇଛନ୍ତି।
10 ଟଙ୍କା ଦେଲା କିଏ ଚାଉଳ କିଲୋ ଦଉଛି? ମାତ ଆମର ମାତ ଘର ଲୋକ, আমরা ডাল ଭାତ ଖାଇପାରିବୁ ନା? একটা ମିଟିଂ କରୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।